ମାନିଲେନି 144 ଧାରା, ରାଜଧାନୀକୁ ମାଡ଼ି ଆସିଲା ନବନିର୍ମାଣ କୃଷକ ସଂଗଠନ। ପୋଲିସ କର୍ଡ଼ନ ଭାଙ୍ଗି ହଜାର ହଜାର ଚାଷୀ ଭୁବନେଶ୍ୱର ଭିତରକୁ ପଶିଛନ୍ତି। ତମାଣ୍ଡୋ ପଟୁ ଚାଷୀମାନେ ରାଜଧାନୀକୁ ଏଣ୍ଟ୍ରି କରୁଛନ୍ତି। କାଲିଠୁ ତମାଣ୍ଡୋ ଏନ୍ଏଚ୍ରେ 144 ଧାରା ଜାରି କରାଯାଇଥିଲା। ସେପଟେ ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି, ଜାତୀୟ ରାଜପଥ ଉପରେ ସଂଘ ରାଲି କଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ସୁରକ୍ଷା ଦୃଷ୍ଟିରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରା ଘଟଣା ଉପରେ ନଜର ରଖାଯାଇଛି। ପୁରୀ ଜିଲ୍ଲାପାଳ, କଟକ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଆଇଜି ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
NH ଉପରେ ଯେହେତୁ ନିଷେଧାଜ୍ଞା ଅଛି ଏବଂ କୌଣସି ଶୋଭାଯାତ୍ରା ଯାଇପାରିବ ନାହିଁ, ବିଶେଷ ଭାବରେ ଯେଉଁ ଯାନବାହନ ଚଳାଚଳ କରୁଛି ନ୍ୟାସନାଲ୍ ହାଇୱେରେ, ଯେଉଁଠି ବିଜି ହାଇୱେ ତଥା ଭୁବନେଶ୍ୱର ସହରରେ ମଧ୍ୟ ଅନେକ ଯାନବାହନ ଲୋକ ଯାଉଛନ୍ତି ଅଫିସ, ସେ ଦୃଷ୍ଟିରୁ ନିଷେଧାଜ୍ଞା ଜାରି କରାଯାଇଥିଲା। ସେମାନଙ୍କୁ ଜଣାଯାଇଛି ମଧ୍ୟ। ଆଉ ଯଦି ସେ ନିଷେଧାଜ୍ଞାକୁ ସେମାନେ ଅମାନ୍ୟ କରିବେ, ଆମେ ଆଇନ ଅନୁଯାୟୀ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, 144 ଧାରାକୁ ମଧ୍ୟ ମାନିଲେ ନାହିଁ ନବନିର୍ମାଣ କୃଷକ ସଂଗଠନ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି?
ନଳିନୀ, ନିଶ୍ଚିତ ରୂପେ ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା ଆରମ୍ଭ ହୋଇସାରିଛି। ନିଷେଧାଜ୍ଞା ଜାରି କରାଯାଇଥିଲା ଜାତୀୟ ରାଜପଥ ଉପରେ ରାଲି ନ ନେବା ପାଇଁ, କିନ୍ତୁ କୃଷକ ସଂଗଠନର କହିବା କଥା ଆମେ ଦିନ 12ଟା ଯାଏ ସରକାରକୁ ମହଲତ ଦେଇଥିଲୁ, ସେମାନେ ସ୍ୱତନ୍ତ୍ର ଅଧ୍ୟାଦେଶ ବଳରେ ଚାଷୀଙ୍କ ଆନ୍ଦୋଳନକୁ ମାନି ନିଅନ୍ତୁ। କିନ୍ତୁ ଯେହେତୁ ସେ ଚାଷୀଙ୍କ ଆନ୍ଦୋଳନକୁ ମାନିଲେ ନାହିଁ, ଏପର୍ଯ୍ୟନ୍ତ କୌଣସି ସକାରାତ୍ମକ କଥା ଆସିଲା ନାହିଁ, ତେଣୁ ଆମେ ପଦଯାତ୍ରା ବାହାରିଛୁ। ଆମେ ବର୍ତ୍ତମାନ ଜାତୀୟ ରାଜପଥ ଉପରେ ଅଛୁ। କ୍ୟାମେରା ପର୍ସନକୁ କହିବି ପଦଯାତ୍ରା ତାଙ୍କର ଆସୁଛି, କିନ୍ତୁ ୱାନ୍ ୱେ ଟ୍ରାଫିକ୍ କରିଦିଆଯାଇଛି। ଏ ଅଞ୍ଚଳକୁ ପୁରା ପୋଲିସ ଛାଉଣି କରିଦିଆଯାଇଛି। କ୍ୟାମେରା ପର୍ସନ ଅଜିତ ଆପଣଙ୍କୁ ଦେଖାଉଥିବେ ଏ ଭିଜୁଆଲ, ପୁରା ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ୱାନ୍ ୱେ କରିଦେଇଛି, ଗାଡ଼ି ମଟରକୁ ଛଡ଼ା ଯାଉନାହିଁ। ହଂସପାଳ ନିକଟରେ ଆପଣ ଦେଖୁଥିବେ ପୋଲିସ କୋଉଭଳି ସଜାଗ ହେଇକି ରହିଛି। ଯେଉଁଭଳି ଭାବେ ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଥିଲେ ଯେ ନିଷେଧାଜ୍ଞା ସତ୍ତ୍ୱେ ଯଦି କୃଷକମାନେ ଆନ୍ଦୋଳନ କରିକି ଆସନ୍ତି, ରାଲି ନେଇକି ଆସନ୍ତି, ତାହେଲେ ଆମେ ତାଙ୍କୁ ଆଇନ ଅନୁଯାୟୀ ଅଟକେଇବୁ, ତାଙ୍କୁ ଅଟକେଇବାକୁ ଆମେ ବାଧ୍ୟ ହେବୁ, କାହିଁକିନା ଆମ ପାଖରେ ତାଙ୍କୁ ଅନୁମତି ଦେବା ପାଇଁ ବର୍ତ୍ତମାନ କୌଣସି ପ୍ରୋଭିଜନ ନାହିଁ। ଆମେ ବର୍ତ୍ତମାନ ଜାତୀୟ ରାଜପଥରେ ଏତେ ସଂଖ୍ୟକ ଲୋକଙ୍କୁ ଛାଡ଼ିପାରିବୁ ନାହିଁ। ସ୍ଥିତି ଉପରେ ପୁରା ଅନୁଧ୍ୟାନ କରିବା ପାଇଁ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ତା ସହିତ ନିଜେ ପୋଲିସ କମିଶନର ଆଉ କଟକ ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ପଦଯାତ୍ରା ମଧ୍ୟ ଆରମ୍ଭ ହୋଇସାରିଛି। ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ସ୍ଥିତି ଉତ୍ପନ୍ନ ହେଉଛି। ଚାଷୀ ଭାଇମାନେ ସେଠୁ ଆସିବେ, ଏଠି ନିଶ୍ଚିତ ରୂପେ ପୋଲିସ ତାଙ୍କୁ ଅଟକେଇବ, ଯାହା ଆକ୍ଟିଭିଟି ଜଣାପଡ଼ୁଛି। କାହିଁକିନା କମିଶନରେଟ୍ ପୋଲିସର ଯେ ମୁଖିଆ ରହିଛନ୍ତି ସିଏ କହିଛନ୍ତି ଆମେ ତାଙ୍କୁ ରାଲି ପାଇଁ ଅନୁମତି ଦେଇନାହୁଁ ଜାତୀୟ ରାଜପଥରେ, ଏପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଅଛି, ସେମାନେ ନିୟମ ନ ମାନିଲେ ଆମେ ତାଙ୍କୁ ଅଟକେଇବୁ। ଆମେ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛୁ ତାଙ୍କର ଯେଉଁଠି ସେମାନେ ଯେଉଁ ପଡ଼ିଆରେ ରହିଥିଲେ ସେ ପଡ଼ିଆରୁ ବର୍ତ୍ତମାନ ପଦଯାତ୍ରା କରିକି ବାହାରିକି ଆସୁଛନ୍ତି। ଏ ତାର ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ସେ NH ଉପରକୁ ଆସିବେ ତାଙ୍କୁ ଅଟକେଇବା ପାଇଁ ପୋଲିସ ଗୋଟେ ବଡ଼ କହିପାରିବା ଗୋଟେ ବଡ଼ ପାଚେରୀ ତିଆରି କରିଛି, ବଡ଼ ବ୍ୟାରିକେଡ଼ଟେ ତିଆରି କରିଛି, ଯେଉଁଠି ସେମାନଙ୍କୁ ଅଟକା ଯାଇପାରିବ। ଏପଟେ ଆଉ ତମାଣ୍ଡ ପଟେ ଉଭୟ ପଟେ ମିଶିକି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛି। ଆମର ଯିଏ ନବନିର୍ମାଣ କୃଷକ ସଂଗଠନରେ ଯିଏ ଯୁବ ମୋର୍ଚ୍ଚାର ସଭାପତି ରହିଛନ୍ତି ସେ ଆମ ସହିତ ରହିଛନ୍ତି। କ'ଣ କହିବେ, ପ୍ରକୃତରେ ପୋଲିସ ଭାଇମାନେ ସେଠି ଛିଡ଼ା ହେଇଛନ୍ତି ଆପଣଙ୍କୁ ଅଟକେଇବା ପାଇଁ, ଆଉ ଏପଟେ ଆପଣଙ୍କର ପଦଯାତ୍ରା ଆସିସାରିଲାଣି, ଆପଣଙ୍କ ନେତାମାନେ ନେଇକି ଆସୁଛନ୍ତି, କ'ଣ ଏଠି ସ୍ଥିତି ଉତ୍ପନ୍ନ ହେବ?
ଭାଇ, ଗୋଟେ ଜିନିଷ କହୁଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣଙ୍କର କ'ଣ ମୌଳିକ ଅଧିକାର ନାହିଁ ତା ନିଜର ହକ୍ ମାଗିବାକୁ? ତାକୁ କ'ଣ ପାଇଁ ଅଟକା ଯାଉଛି? ସମ୍ବିଧାନର ଧାରା 21 କହୁଛି ଜଳ, ଜଙ୍ଗଲ, ଜମି ଜଣଙ୍କର ମୌଳିକ ଅଧିକାରରୁ କେହି ବି ତାକୁ ବଞ୍ଚିତ କରିପାରିବେନି। ଗୋଟେ ଚାଷୀ କ'ଣଟା ବା ଅଧିକା ମାଗୁଛି? ଯଦି ତମେ 450 କୋଟି ଟଙ୍କା ଖର୍ଚ୍ଚ କରି ବିଜୁ ଯୁବ ବାହିନୀ ଗଠନ କରିପାରୁଛ।
ପୋଲିସର କହିବା କଥା ଜାତୀୟ ରାଜପଥ ଉପରେ ଆମେ ରାଲି ପାଇଁ ଅନୁମତି ଦେଇନୁ, ନିଷେଧାଜ୍ଞା ଜାରି କରିଛୁ, ତା ସତ୍ତ୍ୱେ ଯେତେବେଳେ ଆପଣମାନେ ଆସିବେ ପୋଲିସ ନିଶ୍ଚିତ ରୂପେ ଆପଣଙ୍କୁ ସେଠି ଅଟକେଇବ। ଏତେ ସଂଖ୍ୟକର ଚାଷୀ ଆସୁଛନ୍ତି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବି ନେଇ, ଆଉ ସେପଟେ ପୋଲିସ ମଧ୍ୟ ନିୟମ ଆଧାରରେ ଆପଣଙ୍କୁ ଅଟକେଇବାର କଥା କହୁଛି, କ'ଣ ସ୍ଥିତି ହେବ?
ଆମେ ସେଦିନ ବି କହିଥିଲୁ, ଆଜି ବି କହୁଛୁ, ଆମେ ଗାନ୍ଧୀଙ୍କର ପଥକୁ ଅନୁସରଣ କରୁଛୁ। 7 ଦିନ ହେଇଗଲା, ରାଲି ବାହାରିଥିଲା କୁଆଖିଆର ଯାଜପୁରରୁ, ରାଲି ବାହାରିଥିଲା ବାଲୁଗାଁରୁ, କିନ୍ତୁ କୌଣସି ଗୋଟେ ଜାଗାରେ ଆଜି ଯାଏ ବିଶୃଙ୍ଖଳା ହେଇଛି କି?
କ୍ୟାମେରା ପର୍ସନ ଅଜିତକୁ କହିବି ସେ ଟିକେ ସିଧା ଦୃଶ୍ୟ ଦେଖେଇବେ।
7 ଦିନ ହେଇଗଲା, ଆମେ ସେମିତି ଶାନ୍ତି ଆଉ ଅହିଂସାର ମାର୍ଗରେ ଥିଲୁ, ଅଛୁ ଆଉ ରହିବୁ। ଆମେ ନିଜର ରକ୍ତ ଦେଇଦେବୁ, କିନ୍ତୁ ଆମେ କେବେ ବି ବିଶୃଙ୍ଖଳା କରିବୁ ନାହିଁ।
କ୍ୟାମେରା ପର୍ସନ ଅଜିତକୁ କହିବି ଦେଖେଇବେ ଯେଉଁ ପଦଯାତ୍ରା ରହିଛି ନବନିର୍ମାଣ କୃଷକ ସଂଗଠନର, ସିଏ ବର୍ତ୍ତମାନ ଆସୁଛି। ଏ ପଦଯାତ୍ରାଟି ଆପଣ ତାର ତାଜା ଦୃଶ୍ୟ ଦେଖୁଛନ୍ତି। ଆମେ ଆଉ ଟିକେ ଆଗକୁ ଯିବା, ସିଧା ଦୃଶ୍ୟ ଦେଖେଇବା। ଯେଉଁ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ନେଇକି ଯେଉଁ କଳ୍ପନା ଜଳ୍ପନା ରହିଛି, ତାଙ୍କୁ ପ୍ରକୃତ ସେମାନେ ରାଜଧାନୀ ଯାଇପାରିବେ କି ନାହିଁ, ଗୋଟେ ପ୍ରକାର ପୋଲିସ କମିଶନର ସ୍ପଷ୍ଟ କରିଦେଇଛନ୍ତି ଯେ ଜାତୀୟ ରାଜପଥ ଉପରେ ରାଲି ନେବା ପାଇଁ ଅନୁମତି ଦିଆଯାଇନି, କିନ୍ତୁ ସେପଟେ ତାଙ୍କର ରାଲି ଆସୁଛି। ତେଣୁ ଇଏ କେଉଁଠି ନା କେଉଁଠି ଗୋଟେ ସ୍ଥିତି ଉତ୍ପନ୍ନ କରିବ। ଯେତେବେଳେ ସେମାନେ ଆସିବେ ପୋଲିସ ସହିତ ନିଶ୍ଚିତ ରୂପେ ତାଙ୍କର ଗୋଟେ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହେବ। ତାଙ୍କର କହିବା କଥା ଆମେ ଅହିଂସା ଉପାୟରେ ଆନ୍ଦୋଳନ କରୁଛୁ, ବିଶୃଙ୍ଖଳା କରିବୁ ନାହିଁ। ଆଉ ପୋଲିସର ମଧ୍ୟ କହିବା କଥା ନିୟମ ଦୃଷ୍ଟିରୁ ଆମେ ତାଙ୍କୁ ଆଗକୁ ଛାଡ଼ିବୁ ନାହିଁ। ବର୍ତ୍ତମାନ ହଂସପାଳ ଛକରେ ଆପଣ ଦେଖୁଥିବେ କିଭଳି ଭାବେ ହଜାର ହଜାର ଚାଷୀଙ୍କର ପଦଯାତ୍ରା ଆସୁଛି। ଆଉ ଏପଟେ ପାଖାପାଖି ହଂସପାଳ ପଟେ 12 ପ୍ଲାଟୁନ୍ ପୋଲିସ ମୁତୟନ ହେଇଛନ୍ତି, ଆଉ ସେପଟେ ପାଖାପାଖି 13 ପ୍ଲାଟୁନ୍ ପୋଲିସ ମୁତୟନ ହେଇଛନ୍ତି। ତେଣୁ ଓଭରଅଲ୍ 25 ପ୍ଲାଟୁନ୍ ପୋଲିସ ଅଛନ୍ତି। ତମାଣ୍ଡୋ ପଟରୁ ମଧ୍ୟ ରାଲି ଆସୁଛି। ତେଣୁ ଇଏ ଗୋଟେ ସ୍ଥିତି ଉତ୍ପନ୍ନ ହେଉଛି। ଆପଣ ଦେଖୁଥିବେ ନିଜେ ପୋଲିସ କମିଶନର ଅଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, କଟକ ଆଉ ଭୁବନେଶ୍ୱର ଡିସିପି ଅଛନ୍ତି, ତା ସହିତ କଟକର ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଆଉ ସେପଟେ ନବନିର୍ମାଣ କୃଷକ ସଂଗଠନ ନେତାମାନେ ଆସୁଛନ୍ତି। କଟକ ବର୍ତ୍ତମାନ ଆପଣ ଦେଖୁଥିବେ କଟକ ପଟରୁ ରାଲିଟା, ହଂସପାଳର କଟକ ପଟରୁ ରାଲି ଆସୁଛି ଭୁବନେଶ୍ୱର ସହର ଭିତରକୁ ପଶିବା ପାଇଁ, ଯେଉଁ ରାଲିଟା ତାଙ୍କର କୁଆଖିଆରୁ ଆରମ୍ଭ ହେଇଥିଲା। କିନ୍ତୁ ଭୁବନେଶ୍ୱର ସହରକୁ ବର୍ତ୍ତମାନ ନେବା ପାଇଁ ତାଙ୍କୁ ଅନୁମତି ନାହିଁ, ନିଷେଧାଜ୍ଞା ଜାରି ରହିଛି। ଆମେ ଆଉ ଟିକେ ଆଗକୁ ମଧ୍ୟ ଯିବା। ସେଠି ଭୁବନେଶ୍ୱର ଡିସିପି ବର୍ତ୍ତମାନ ସେ ରାଲିକୁ ଅଟକେଇଛନ୍ତି। ଭୁବନେଶ୍ୱର ଡିସିପି ଆମେ ଯାହା ଦେଖୁଛୁ ତାଙ୍କୁ ଅନୁରୋଧ କରୁଛନ୍ତି ରାଲିକୁ ଆଗକୁ ନ ନେବା ପାଇଁ, କାହିଁକିନା ପୋଲିସ କମିଶନରଙ୍କର ନିର୍ଦ୍ଦେଶ ନାହିଁ, ନିଷେଧାଜ୍ଞା ରହିଛି, ଅନୁମତି ଏମାନେ ନେଇନାହାନ୍ତି। ଯାହା ପୋଲିସ କମିଶନର କହୁଥିଲେ ଆମେ ଏନ୍ଏଚ୍ ଉପରେ ରାଲି କରିବା ପାଇଁ ଅନୁମତି ଦେଇନୁ, 144 ଜାରି ହେଇଛି, 144 ନିୟମ ଅନୁସାରେ ସର୍ବାଧିକ 4 ଜଣ ହିଁ ଯାଇପାରିବେ ଏକ ସଙ୍ଗେ। ତେଣୁ ଏତେ ସଂଖ୍ୟକ ଲୋକଙ୍କୁ ସେଠି ଛଡ଼ାଯାଇପାରିବ ନାହିଁ। ଆପଣ ଦେଖୁଛନ୍ତି ଏ ସିଧା ଦୃଶ୍ୟ କିଭଳି ଭାବେ ଭୁବନେଶ୍ୱର ଡିସିପି ଯିଏ ରହିଛନ୍ତି ଅନୁପ ସାହୁ, ସେ ସେମାନଙ୍କୁ ଅଟକେଇଛନ୍ତି। ସେମାନଙ୍କୁ ଅନୁମତି ନାହିଁ ଏନ୍ଏଚ୍ ଉପରେ ରାଲି କରିକି ନେବା ପାଇଁ ପୋଲିସ କମିଶନର ଯେଭଳି ଭାବେ ସୂଚନା ଦେଉଥିଲେ, ତେଣୁ ସେଇ ଆଧାରରେ ତାଙ୍କୁ ଅଟକାଯାଉଛି। ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି। କଟକ ନଗର କଂଗ୍ରେସର ସଭାପତି ମହମ୍ମଦ ମକିମ ମଧ୍ୟ ତାଙ୍କ ରାଲି ସହିତ ଅଛନ୍ତି, ଆମେ ଦେଖିପାରୁଛୁ। ପୂର୍ବରୁ ମଧ୍ୟ ପିସି ସଭାପତି ରାଲିକୁ ସମର୍ଥନ ଜଣାଇଥିଲେ। ତେଣୁ କୋଉଠି ନା କୋଉଠି ରାଜନୈତିକ ଲୋକଙ୍କର ଭିଡ଼ ମଧ୍ୟ ଏଠି ପହଞ୍ଚିଛି। ଗୋଟେ ମଇଦାନ ହେଇଛି, କୃଷକ ରାଲି ଗୋଟେ ବଡ଼ ମଇଦାନ ନିଶ୍ଚିତ ରୂପେ ହେଇଛି ରାଜନୈତିକ ରୁଟି ସେକିବା ପାଇଁ। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି, ପୁରା ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା ମାଡ଼ି ମାଡ଼ିକିନା ଆସୁଛି, ଆଉ ତାକୁ ସମର୍ଥନ ଜଣାଇଛନ୍ତି କଂଗ୍ରେସର ଲୋକମାନେ ମଧ୍ୟ ସମର୍ଥନ ଜଣାଉଛନ୍ତି। କିନ୍ତୁ କଥା ହେଲା।
କିଶନ, ଫେରୁଛି ଆପଣଙ୍କ ପାଖକୁ, ଲଗାତାର ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିବ। ବର୍ତ୍ତମାନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, 12ଟା ଯାଏଁ ଅଲ୍ଟିମେଟମ୍ ଦେଇଥିଲେ ମଞ୍ଚ, ତେବେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ସରକାରଙ୍କ ପକ୍ଷରୁ ନିଆଯାଇଛି କି? କାହିଁକିନା ବର୍ତ୍ତମାନ ଯେଭଳି ପରିସ୍ଥିତି ଉପୁଜିବାକୁ ଯାଉଛି, ହୁଏତ କିଛି ବି ଘଟିପାରେ, ଯାହା କିଛି ସମୟ ପୂର୍ବରୁ କିଶନ ବରାଇ କହୁଥିଲେ।